ଦିନ ଥିଲା ଏଇ ଦେଶର ପ୍ରଧାନମନ୍ତ୍ରୀ ବନ୍ଧୁ କହୁଥିଲେ ଶ୍ରୀ ନବୀନ ପଟ୍ଟନାୟକ, ଆଉ ତାଙ୍କ ସ୍ୱାସ୍ଥ୍ୟ ବେଶୀ ଦିନ ଭଲ ରହିବନି, ସେ ବେଶୀ ଦିନ ବଞ୍ଚିବେ ନ ବଞ୍ଚିବେ, ଏଇଭଳି କଥାବାର୍ତ୍ତା, ଏଇଭଳି ଅଭଦ୍ର ବାର୍ତ୍ତା ଆପଣ ଇଲେକ୍ସନ୍ କ୍ୟାମ୍ପେନ୍ ବେଳେ ଦେଖିଥିଲେ। ତ ତାଙ୍କୁ ଆମେ ଜତେଇ ଦେବାକୁ ଚାହୁଁଛୁ, ଦଳ ଛାଡ଼ନ୍ତୁ ପଛରେ, ଆଗ ହେଉଛି ଓଡ଼ିଆ ଗୁରୁ ଆମର। ସେ ଓଡ଼ିଆ ଗୁରୁ ଗୋଟେ ପିତା ଭଳି ବ୍ୟକ୍ତି ସମସ୍ତଙ୍କର। ଆଉ ତାଙ୍କ ସ୍ୱାସ୍ଥ୍ୟକୁ ନେଇକି ଏଠି ଆପଣ ଦେଖିପାରିବେ, ଏଠି ସବୁ କେଉଁଠି ବିଜେଡ଼ିର ପତାକା ଲାଗିଛି ଦେଖିଲେ। ଏଠି ଦଳୀୟ ହିସାବରେ ନାହିଁ, ଗୋଟେ ବ୍ୟକ୍ତିକୁ ଭଲ ପାଉଛୁ, ଆମ ଗୁରୁଙ୍କୁ ଭଲ ପାଉଥିବା ବ୍ୟକ୍ତିମାନେ ସମସ୍ତେ ଏକାଠି ହେଇଛନ୍ତି। ତାଙ୍କର ଅପରେସନକୁ ନେଇକି, ତାଙ୍କ ସ୍ୱାସ୍ଥ୍ୟକୁ ନେଇକି ଯେଉଁ ପ୍ରାର୍ଥନା କରିବାକୁ ଚାହୁଁଛନ୍ତି ସମସ୍ତେ, ସେଇ ପ୍ରାର୍ଥନା ଦୃଷ୍ଟିରୁ ସମସ୍ତେ ତାଙ୍କୁ ଗୋଟେ ଫେରୱେଲଟେ ଦେଉଛନ୍ତି ଯେ ଆପଣ ଯାଇକି ବହୁତ ବଢ଼ିଆ ବାଗେ ଆପଣଙ୍କ ଟ୍ରିଟମେଣ୍ଟ ହେବ, ବହୁତ ଜଲ୍ଦି ଆପଣ ଠିକ୍।
ଲୋକପ୍ରିୟତାରେ ଗୋଟେ ସ୍ପଷ୍ଟ ପ୍ରମାଣ ନୁହେଁ କି?
ଏଇଟା ହେଉଛି ନ୍ୟାଚୁରାଲ, ୟାକୁ ଏ ନ୍ୟାଚୁରାଲ ଭଲ ପାଇବା, ଏଥିରେ କିଛି ବନାବଟି ନାହିଁ। ଆଜି ଯେଉଁ ରାଲି ଦେଖୁଛନ୍ତି ଏଇଟା ବନାବଟି, ଧମକା ଧମକି କରିକି ମହିଳାମାନଙ୍କୁ କି ସବୁ ଏକାଠି ହେଉଛନ୍ତି, କାହାକୁ କାହାକୁ କ'ଣ କୁହାହେଇଛି, କେମିତି କ'ଣ କରିକି ଜବରଦସ୍ତି ଗୋଟେ ଫେଲିୟର ସରକାର ତାଙ୍କର ଜବରଦସ୍ତି ଆଡ଼ଭର୍ଟାଇଜମେଣ୍ଟ କରିକି ତାଙ୍କର ଅଲଗା ରୂପ ଦେଖାଇବାକୁ ଚାହୁଁଛନ୍ତି। ଖାଲି ରଙ୍ଗ ରୂପ ଚେଞ୍ଜ କରିବାର ସରକାର ଇଏ, କିନ୍ତୁ ଇଏ ହେଉଛି ପ୍ରକୃତରେ ଭଲ ପାଇବା ଜଣଙ୍କର।
ସରକାରଙ୍କ କହିବା କଥା 2 ଲକ୍ଷରୁ ଅଧିକ ଲୋକ ସମାଗମ ହେବେ, ସାଧାରଣ ଲୋକମାନେ
କେତେ ବ୍ୟସ୍ତ ଭିତରେ ଅଛନ୍ତି, ସେ ଚାହୁଁଛନ୍ତି ଏଭଳି ନେତୃତ୍ୱ ହିଁ ଓଡ଼ିଶାକୁ ଆଗକୁ ବଢ଼ାଉ। ତ ତାଙ୍କ ସ୍ୱାସ୍ଥ୍ୟ ଯେତେ ଭଲ ହେବ ସେତେ ବଢ଼ିଆ ଆମ ପାଇଁ। ସେ ଏଇ ସର୍ଜରୀକୁ ବହୁତ ଦିନ ହେଲାଣି ଦବେଇକି ରଖିଥିଲେ, ଏ ଅସୁବିଧାଟା ତାଙ୍କର ବହୁତ ଦିନ ହେଲା ହେଲାଣି। ଇଲେକ୍ସନ୍ ସମୟରେ ବି ଏଇ ଟାଇମ୍ରେ ସେ ବହୁତ ପୀଡ଼ା ଦେଇକି ଯାଉଥିଲେ, ତଥାପି କ୍ୟାମ୍ପେନ୍ ଯେତିକି ପାରିଲେ କରୁଥିଲେ। ଏଇ କଥାଟା ଓଡ଼ିଶାବାସୀ ବୁଝି
ଇଲେକ୍ସନ ସରିବାକୁ ତ ବର୍ଷେ ହେଲାଣି, ଯାଇପାରିଥାନ୍ତେ।
ହଁ, ସେ ତାକୁ ଟ୍ରିଟମେଣ୍ଟରେ ଧରିଥିଲେ, ଫିଜିଓଥେରାପି ଚାଲିଥିଲା। ଆମେ ଯେତେବେଳେ କହୁଥିଲୁ ଫିଜିଓଥେରାପି, ଆପଣମାନେ ବୁଝିପାରୁନଥିଲେ, ଚେଷ୍ଟା କରୁଥିଲେ ଫିଜିଓଥେରାପିରେ ଠିକ୍ କରିବାକୁ। ସେ ସମୟରେ ତାଙ୍କ ସ୍ୱାସ୍ଥ୍ୟ ଏଇ ଟାଇପ୍ର ଖରାପ ଥିଲା ବୋଲି ସବୁଆଡ଼ିକି ଯାଇପାରିଲେନି। ତାକୁ କ'ଣ ଆଙ୍ଗେଲ ଦେଲେ ଗୋଟେ ଭାରତୀୟ ଯାତ୍ରା ପାର୍ଟି କ'ଣ କହିଲା ଯେ ଇଏ ବେଶୀ ଦିନ ବଞ୍ଚିବେନି।
ପଟ୍ଟନାୟକ ପୁଣି ସୁସ୍ଥ ହୋଇ ଆସିଲେ
ତାଙ୍କୁ ପୁଣି ମିତ୍ର କହୁଛନ୍ତି, ବନ୍ଧୁ କହୁଛନ୍ତି ମଞ୍ଚ ଉପରେ। ତାପରେ କେଉଁ ବନ୍ଧୁ ମିତ୍ରକୁ ଏଇଭଳି କୁହାଯାଏ କି? ଏଇଭଳି ପରମ୍ପରାରୁ ଏଇଭଳି ଗୁଜୁରାତି ଗୁଡ଼ା ଆସିଛନ୍ତି। ସେ ତାଙ୍କ ବେପାର ଛଡ଼ା ଆଉ କିଛି ଦେଖନ୍ତିନି। କିନ୍ତୁ ଠିକ୍ ସମୟ ଆସିଲା, ଫିଜିଓଥେରାପି ଟ୍ରିଟମେଣ୍ଟ ହେଲା, ତାପରେ ଡକ୍ଟରମାନେ, ସ୍ପେଶାଲିଷ୍ଟ ମାନେ କହିଲେ ନାଇଁ, ସର୍ଜରୀଟି ଦରକାର, ସେ ସର୍ଜରୀ ପାଇଁ ଯାଉଛନ୍ତି।
ଆଜି ହେଉଛି ସରକାରଙ୍କ ବର୍ଷେ ପୂର୍ତ୍ତି ଉତ୍ସବ, ପ୍ରଧାନମନ୍ତ୍ରୀ ଆସୁଛନ୍ତି, ରୋଡ ଶୋ କରିବେ, ଲକ୍ଷାଧିକ ଲୋକଙ୍କ ସମାଗମ ହେବ, କିନ୍ତୁ ବିଜେଡି କାଉଣ୍ଟର କେମିତି?
ସେଇଟା ମିଥ୍ୟା ଲକ୍ଷ୍ୟ, ଆମକୁ ଦରକାର ନାହିଁ କରିବା ମିଛକୁ, କିଛି କାଉଣ୍ଟର କରିବା ଦରକାର ନାହିଁ। ସତ ଧୀରେ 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 ପହଞ୍ଚି ସାରିଲାଣି, ସମୟ ଲାଗେ। ବର୍ଷେ ଭିତରେ ସମସ୍ତେ ଜାଣିଛନ୍ତି ରଙ୍ଗ ଆଉ ରୂପ, ଆଉ ତାଙ୍କର ନାହିଁ। ହୃଦୟରୁ କିନ୍ତୁ ସେ ନବୀନ ପଟ୍ଟନାୟକ କାଢ଼ି ପାରିବେନି, ଶଙ୍ଖ ଚିହ୍ନକୁ କାଢ଼ି ପାରିବେନି। ସେ ଯେତେ ଯାହା କଲେ ବି ମନ ଭିତରୁ କ'ଣ କାଢ଼ି ନେବେ? ସେ ଏଇନେ ରଙ୍ଗ ଦେଖେଇବେ, ଡର ଦେଖେଇବେ, CBI ଦେଖେଇବେ, ED ଦେଖେଇବେ, ଏଇସବୁ ଯେଉଁ ଅନକନଷ୍ଟିଟ୍ୟୁସନାଲ, ମାନେ ଅନକନଷ୍ଟିଟ୍ୟୁସନାଲ ୱେଜ୍ ଯେଉଁଟାକୁ କୁହନ୍ତି, ଏଇ ବାଟ ଧରିକି ସେମାନେ କରିପାରିବେ, ଧମକେଇ ପାରିବେ, ଡରେଇ ପାରିବେ। ଏ ବେଶୀ ଦିନ ଚାଲିବନି, ଓଡ଼ିଶାରେ ଚାଲେନି ଏଗୁଡ଼ା।
2 ଲକ୍ଷ ଲୋକଙ୍କ ସମାଗମ ହେବ, ଏହା କ'ଣ ସେ ସରକାରଙ୍କ ଲୋକପ୍ରିୟତା ନୁହେଁ?
2 ଲକ୍ଷ?
2 ଲକ୍ଷ ଲୋକଙ୍କ ସମାଗମ
କରିବେ ତ ସବୁ ପ୍ରୋଗ୍ରାମରେ ସିଟ୍ ଖାଲି ପଡ଼ୁଛି, ଖାଲି ଫ୍ରଣ୍ଟ ରୋରେ ଦୁଇଟା ନା 10ଟା ଲୋକ ରହୁଛନ୍ତି। ଆଉ ମିଛ ଶୁଣିବାକୁ କେତେ ଲୋକ ଆସିବେ?
ରାସ୍ତା କଡ଼ରେ ମଧ୍ୟ ଲକ୍ଷ ଲକ୍ଷ ଲୋକଙ୍କ ସମାଗମ ହେବ ବୋଲି ରାଜ୍ୟ ବିଜେପି ସଭାପତି କହୁଛନ୍ତି।
ଡ୍ରାମା। ଆପଣ ଭାବନ୍ତୁ, ଯଦି ପ୍ରକୃତରେ ଗୋଟେ ମାନେ ଶିକ୍ଷିତ ପ୍ରଧାନମନ୍ତ୍ରୀ ହେଇଥାନ୍ତା, କେବେ ସ୍କୁଲ କଲେଜ ବନ୍ଦ କରିଥାନ୍ତେ? ଗୋଟେ ୱାର୍କିଂ ଡେ ସ୍କୁଲ କଲେଜ ବନ୍ଦ କରିକି ଆପଣ ପ୍ରୋଗ୍ରାମ କରିବେ, ଇଏ ହେଉଛି ତାଙ୍କ ଯୋଗ୍ୟତା। ତ ଏଭଳି ଅଯୋଗ୍ୟ ବ୍ୟକ୍ତିମାନଙ୍କ ବିଷୟରେ ବେଶୀ କଥାବାର୍ତ୍ତା ହେବାଟା ଉଚିତ।
ହଇଜାରେ ମଧ୍ୟ ଲୋକ ମରୁଛନ୍ତି, ସେ କଥାକୁ ଦୃଷ୍ଟି ନ ଦେଇ ରାଜ୍ୟ ସରକାର ସଫଳତାର ବର୍ଷପୂର୍ତ୍ତି ଉତ୍ସବ ପାଳନ କରିବା ଗୋଟେ ଭିନ୍ନ ବାର୍ତ୍ତା ଦେଉନି?
ସେ କେବେ କାହା କଥା ବୁଝିଥିଲେ ଯେ? କେବେ କାହା କଥା ବୁଝିଥିଲେ ସେ? ସେ କେବେ ତାଙ୍କର ହେଉଛି ଭୋଟ ମେସିନ୍, ଇଲେକ୍ସନ୍ କମିଶନକୁ ଇନଫ୍ଲୁଏନ୍ସ କରିବା, ଇଲେକ୍ସନ୍ କମିଶନରେ ନିଜ ବ୍ୟକ୍ତିମାନଙ୍କୁ ପୋଷ୍ଟ ଦେବା, କମିଶନ ଭିତରେ ସେ ନିଜ ହିସାବରେ ଇଲେକ୍ସନ୍ କରାଇବା, ତାଙ୍କୁ କେମିତି ବି ହଉ ପାୱାର ଦରକାର। ଇଏ ହେଉଛନ୍ତି ଗୋଟେ ସାମ୍ପ୍ରଦାୟିକ ଦଳ, ଗୋଟେ କମ୍ୟୁନାଲ ଦଳ। ସେଇ ହିସାବରେ ଆଜି ପ୍ରାୟ ଦୁନିଆ ସାରା ବ୍ୟକ୍ତି ଇଣ୍ଡିଆକୁ ଆଉ ଗ୍ରହଣ କରୁନାହାନ୍ତି, ଇଣ୍ଡିଆର ଫରେନ୍ ପଲିସିକି ଗ୍ରହଣ କରୁନାହାନ୍ତି। ତ ଏଭଳିଆ ବ୍ୟକ୍ତି ଯିଏ ସରେଣ୍ଡର କରିଛି ପାକିସ୍ତାନକୁ, ଯିଏ ସରେଣ୍ଡର କରିଛି ଆମେରିକାକୁ, ତାକୁ ଆପଣମାନେ ଜବରଦସ୍ତି ସେ ରାସ୍ତା ଉପରେ ଛିଡ଼ା ହେଲେ କ'ଣ ପ୍ରକୃତରେ ସେ ଭଲ ପାଉଛନ୍ତି? ନାହିଁ, ଡର ଭୟ, କାହାକୁ ପଇସା ଦେଇକି ଆଣିଛନ୍ତି, କାହାକୁ କ'ଣ କରିକି ଆଣିଛନ୍ତି। ଯେଉଁ ବ୍ୟକ୍ତି ସ୍କୁଲ କଲେଜ ବନ୍ଦ କରେଇଲେ ତାଙ୍କ ନିଜ ରାଲି ଦେଖେଇବା ପାଇଁ, ସେ ବ୍ୟକ୍ତିର ଯୋଗ୍ୟତା ହିଁ ନାହିଁ, ସେ ସମ୍ମାନ ପାଇବା ଯୋଗ୍ୟ ନୁହଁ।